ଉଗ୍ର ରୂପ ନେଉଛି ସୀମା ବିବାଦ। ସୀମା ବିବାଦ ଏବଂ ନାମ ଫଳକ ବିବାଦକୁ ନେଇ ଦୁଇ ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ। ଭାଙ୍ଗିଲା ଦୋକାନ ଘର। ଗାଁ ବିବାଦ ଭିତରେ ଛାତ୍ରଛାତ୍ରୀ ଲହୁଲୁହାଣ। ଖୋର୍ଦ୍ଧା ବେଗୁନିଆ ବାଘମାରୀ ଥାନା ଓସ୍ତପୁର ଏବଂ କୋଟପଲା ମଧ୍ୟରେ ଦୀର୍ଘଦିନ ହେବ ଲାଗି ରହିଛି ବିବାଦ। ଉଭୟ ଗାଁ ଭିତରେ ପୋଲିସ ଉପସ୍ଥିତିରେ ପୁଣି ଗଣ୍ଡଗୋଳ ମଧ୍ୟ ହୋଇଛି। ଉଭୟ ଗାଁରେ ବିଏନ୍ଏସ୍ 163 ଧାରା ଲାଗୁ ହୋଇଛି। ଉଭୟ ଗାଁରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବିଦ୍ୟାଳୟରେ ମଧ୍ୟ ଉଭୟ ଗ୍ରାମବାସୀଙ୍କ ତାଣ୍ଡବ ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ମଧ୍ୟ ନାକେଦମ ହେଲେଣି। ସୂଚନା ଅନୁସାରେ ସ୍ଥାନୀୟ ତହସିଲଦାର ବାଘମାରୀ ପୋଲିସ ଉପସ୍ଥିତିରେ ଏକ ନାମଫଳକ ପୋତୁଥିବା ବେଳେ ଓସ୍ତପୁର ଗ୍ରାମବାସୀ ବିରୋଧ କରିଥିଲେ, ଯାହାକି ପରେ ଏହା ଉଗ୍ର ରୂପ ନେଇଥିଲା। ଉଭୟ ଗ୍ରାମର ପିଲା ସ୍କୁଲରେ ପଢ଼ିବାକୁ ଯାଇଥିବା ବେଳେ ପିଲାମାନଙ୍କ ଉପରେ ଗ୍ରାମବାସୀଙ୍କ ଆକ୍ରମଣ ପରେ ପୁଣି ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା। ସେପଟେ ସ୍ଥାନୀୟ ପ୍ରଶାସନ, ପୋଲିସ ନୀରବଦ୍ରଷ୍ଟା ସାଜିଥିବାରୁ ବିବାଦ ଥମିବାର ନାଁ ଧରୁନି। ତେବେ ଖୁବ୍ ଶୀଘ୍ର ଶାନ୍ତି କମିଟି ଗଠନ କରାଯାଇ ସମାଧାନର ବାଟ ବାହାର କରାଯିବ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର।
ବର୍ତ୍ତମାନ ଆମେ ସିଚୁଏସନକୁ ଆଗ୍ରାଭେଟ୍ ନ ହେବା ପାଇଁ ତୁରନ୍ତ ବିଏନ୍ଏସ୍ଏସ୍ର 163 ସେକ୍ସନ୍ ହିସାବରେ ସମସ୍ତଙ୍କୁ ଏଠି 163 ଲାଗୁ କରାଗଲା। ଆପଣଙ୍କର ହନୁମାନ ବାଟିକା ଠାରୁ ବାରିକ ପୋଖରୀ ପର୍ଯ୍ୟନ୍ତ ଦୋକାନ ବଜାର ସବୁ ବନ୍ଦ ରହିବ ଅନ୍ଟିଲ୍ ଫର୍ଦର ଅର୍ଡର୍ସ। ସ୍ଥିତି ନର୍ମାଲ ହେବା ପର୍ଯ୍ୟନ୍ତ ଆମେ 163 ଧାରା ଲାଗୁ ରଖିବୁ ଏବଂ ପାଖରେ ଯେହେତୁ ପୁରା ପାଖରେ ଅଛି ସ୍କୁଲ, ଛୋଟ ପିଲାମାନଙ୍କୁ ଯେମିତି ହାର୍ମ ନ ହେବ, କିଛି ବଦମାସି କିଏ ଲୋକ ନ କରିବେ, ଆଣ୍ଟି ସୋସିଆଲ ଏଲିମେଣ୍ଟ, ସେଥିପାଇଁ ସ୍କୁଲକୁ ଆମେ ଗୋଟେ 2 ଦିନ ମଧ୍ୟ ଏଠି ବନ୍ଦ ରଖିବା ପାଇଁ ମୁଁ ଜିଲ୍ଲାପାଳ ମହୋଦୟଙ୍କ ସହିତ ବିଚାର ବିମର୍ଶ କଲି।